ବାଦ ବିବାଦକୁ ନେଇ ଚର୍ଚ୍ଚାରେ ଦୀଘା ଜଗନ୍ନାଥ ମନ୍ଦିର ଏବଂ ଏହାକୁ ନେଇ ରାଗରେ ଗରଗର ମମତା ଦିଦି। ମମତା ବାନାର୍ଜୀ କହିଛନ୍ତି, ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ଜଗନ୍ନାଥ ମନ୍ଦିରକୁ ନେଇ ଏତେ ରାଗ କାହିଁକି କହି ବିଜେପି ଆଡ଼େ ତେରେଛା ବାଣ ମାରିଛନ୍ତି। ମୁଁ ହିନ୍ଦୁ ପରିବାରର ସଦସ୍ୟ। ମମତା ବାନାର୍ଜୀ କାଳିବାଡ଼ି କି ଦୁର୍ଗା ପୂଜା କଲେ ପ୍ରଶ୍ନ ହୁଏନି, କିନ୍ତୁ ଜଗନ୍ନାଥ ଧାମ କଲେ କାହିଁକି ଦେହରେ ଲାଗୁଛି? ଏପଟେ ମମତାଙ୍କ ପ୍ରତିକ୍ରିୟା ଉପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
मंदिर हर जगह पे मठ मंदिर हर जगह पे होता है।
ରାଗରେ ଗରଗର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି। ଦୀଘା ମନ୍ଦିର ବିବାଦ କଥା ଶୁଣି ଚିହିଁକି ଉଠିଲେ ମମତା ବାନାର୍ଜୀ। କହିଲେ, ଜଗନ୍ନାଥ ମନ୍ଦିର ସବୁଠି ହେଇପାରିବ, ତେବେ ଜଗନ୍ନାଥ ମନ୍ଦିରକୁ ନେଇ ଏତେ ରାଗ କାହିଁକି କହି ବିଜେପି ଆଡ଼େ ତେରଛା ବାଣ ମାରିଛନ୍ତି ମମତା।
उसका इतना गुस्सा क्यों हुआ? इतना गुस्सा क्यों हुआ?
ମୁଁ ପୁରୀ ଶ୍ରୀଜଗନ୍ନାଥଙ୍କୁ ସମ୍ମାନ ଓ ଭକ୍ତି କରେ, ବିଜେପିକୁ କାହିଁକି ବାଧୁଛି ବୋଲି ପ୍ରଶ୍ନ କରିଛନ୍ତି ମମତା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ପୁଣି ଥରେ ପ୍ରେସମିଟ୍ କରି ଆହୁରି ଅନେକ କଥା ମଧ୍ୟ ବଖାଣିଛନ୍ତି। ସେ କହିଛନ୍ତି, ମୁଁ ହିନ୍ଦୁ ପରିବାରର ସଦସ୍ୟ। ମମତା ବାନାର୍ଜୀ କାଳିବାଡ଼ି କି ଦୁର୍ଗା ପୂଜା କଲେ ପ୍ରଶ୍ନ ହୁଏନି, କିନ୍ତୁ ଜଗନ୍ନାଥ ଧାମ କଲେ କାହିଁକି ଦେହରେ ଲାଗୁଛି?
পুজো করলে তখন কোশ্চেন হয় না, জগন্নাথ ধামটা খুব গায়ে লেগেছে না?
ସେ କହିଛନ୍ତି, ନିମ୍ବ କାଠ ଚୋରି କରି ଦୀଘା ଜଗନ୍ନାଥ ମନ୍ଦିର କରିନି।
মমতা ব্যানার্জি দুর্গা পুজো করলে তখন কোশ্চেন হয় না, মমতা ব্যানার্জি কালী পুজো করলে তখন কোশ্চেন হয় না, জগন্নাথ ধামটা খুব গায়ে লেগেছে না? বলা হচ্ছে আমি নাকি নিম গাছও চুরি করেছি। আরে, আমার বাড়িতেই তো চারটে নিম গাছ আছে, কটা দরকার জিজ্ঞেস করুন। আমাদের চুরি করতে হয় না। চুরি বিদ্যা ভয়ঙ্করী, যদি যে পড়ে ধরা। তুমি যদি হিন্দু ধর্মের সমর্থক হও, তাহলে তুমি জগন্নাথ ধাম নিয়েও, মমতা ব্যানার্জি নিম কাঠ চুরি করে জগন্নাথ ধাম করেছে, মমতা ব্যানার্জির এই অবস্থা হয়নি।
ତେବେ ମମତାଙ୍କର ବୟାନ ଉପରେ ଓଡ଼ିଶାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ମମତାଙ୍କୁ କଡ଼ା ଜବାବ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମମତା ଜଣେ ହିନ୍ଦୁ ବିରୋଧୀ, ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ। ତୁମେ କ'ଣ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବାକୁ ଚେଷ୍ଟା କରୁଛ କି ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ମମତାଙ୍କୁ କଟାକ୍ଷ କରି ସୁରେଶ ପୂଜାରୀ କହିଛନ୍ତି ଯେ ତୁମେ କେତେ ଜଗନ୍ନାଥ ପ୍ରେମୀ ଆମେ ଦେଖିଛୁ। କଂଗ୍ରେସ କହିଛି, ଏଭଳି ଘଟଣାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଜଗନ୍ନାଥ ଧାମ ନାମ କାଟିବାକୁ। ଯିଏ ନବକଳେବର କାଠ ଚୋରି କରିଛନ୍ତି ତାଙ୍କୁ ପ୍ରଥମେ ଗିରଫ କରି ତଦନ୍ତ ହେଉ ବୋଲି ଦାବି କରିଛନ୍ତି ତାରା ବାହିନୀପତି। ଆଉ ବିଜେଡି କହିଛି, ଦୀଘା କେବେ ପୁରୀର ବିକଳ୍ପ ହୋଇପାରିବ ନାହିଁ। ଜଗନ୍ନାଥ ମନ୍ଦିର କରିବାରେ ଅସୁବିଧା ନାହିଁ, କିନ୍ତୁ ଏହାକୁ ଧାମ କହିବା ଗ୍ରହଣୀୟ ନୁହେଁ। ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ ପୁରୀ ଆସିବାକୁ କେହି ରୋକିପାରିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ଅଶ୍ୱିନୀ ପାତ୍ର।
ତୁମେ କେତେ ଜଗନ୍ନାଥ ପ୍ରେମୀ ମୁଁ ଦେଖିଛି, କେତେ ଜଗନ୍ନାଥ ଭକ୍ତଙ୍କ ଉପରେ ପଶ୍ଚିମବଙ୍ଗଳାରେ ପ୍ରତ୍ୟେକ ଦିନ ଆକ୍ରମଣ ହେଉଛି, କେତେ ମାତା ସୁଭଦ୍ରା ଲାଞ୍ଛିତ ହେଉଛନ୍ତି ପଶ୍ଚିମବଙ୍ଗଳାରେ, କେତେ ବାଂଲାଦେଶରୁ ଅନୁପ୍ରବେଶକାରୀମାନଙ୍କୁ ଭୋଟ ପାଇବା ପାଇଁ ପଶ୍ଚିମବଙ୍ଗଳାରେ ପୁରଉଛ, ରାସନ କାର୍ଡ଼ ଦେଉଛ, ଭୋଟର ତାଲିକାରେ ତାଙ୍କ ନାଁ ପୁରଉଛ। ମମତା ବାନାର୍ଜୀଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ।
ସାରା ବିଶ୍ୱ ଆସୁଛି ପୁରୀକି। ସେ ତମେ ବାଛନ୍ଦ ହେଲେ ତମେ ବାଛନ୍ଦ ହେଇ ରହିଯିବ। ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ଯାଇଛି, ଜଗନ୍ନାଥଙ୍କୁ ଯିଏ ଏପଟ ସେପଟ କରିଛି, ସେ ଧ୍ୱଂସ ହେଇଯାଇଛି। ମମତା ବାନାର୍ଜୀ ଯେଉଁ କଥା କରୁଛନ୍ତି, ଇଏ ତାଙ୍କ ପ୍ରତି ଶୁଭଙ୍କର ନୁହଁ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଯେ ତୁରନ୍ତ ଯିଏ ଏସବୁ ଅବ୍ୟବସ୍ଥା କରିଛି ତାକୁ ତୁରନ୍ତ ଗିରଫ କରନ୍ତୁ।
ଦୀଘାକୁ ଗୋଟେ ଧାମ ବୋଲି କେବେ ବି କେହି ବି କହିବ ନାହିଁ। ଯେଉଁମାନେ ହିନ୍ଦୁ ଧର୍ମର ବିଚାରକ ଅଛନ୍ତି, ଯେଉଁମାନେ ପଣ୍ଡିତ ଅଛନ୍ତି, ବାଗ୍ମୀ ଅଛନ୍ତି ଧର୍ମଶାସ୍ତ୍ର ଉପରେ, ସେମାନେ କେବେ ହିଁ କହିବେ ନାହିଁ ଯେ ପୁରୀର ବିକଳ୍ପ ଦୀଘା। ତେବେ ଆମର ଦାବି ହେଉଛି ଧାମ ଗୋଟିଏ, ପୁରୀର ବିକଳ୍ପ ନାହିଁ।
ମମତା ସିନା ରାଗି ପାଚି ଲାଲ, ହେଲେ ଦାରୁ ଚୋରି ହୋଇଯାଇଛି କି? ଦୀଘା ମନ୍ଦିରରୁ ଧାମ ଶବ୍ଦ ହଟିବ କି ନାହିଁ ସେ କଥା କିନ୍ତୁ ସ୍ପଷ୍ଟ କରୁନାହାନ୍ତି ମମତା ଦିଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲାଲୁଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ, ଆଲୋକ ପ୍ରଧାନଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।